ଟେଟେଙ୍କର।
ସବିତା ପାଳ।
ଏଠି ଓଡ଼ିଶା ସରକାରଙ୍କୁ ଆମର ଓଡ଼ିଶାର
ଡାକିଲ ଯିଏ ଇଏ
ଯେ କି ମୂଳ
କିଏ ଡାକିଛି? କୋଉ ସରକାରରେ ଅଛନ୍ତି?
ସରକାରୀ ହିସାବରେ
କିଏ ଡାକିଛି? କିଛି କରିପାରିବେନି।
ଆମ ଅଙ୍ଗନବାଡ଼ି ୱାର୍କର ଦିଦିମାନଙ୍କୁ ସେ ସବୁବେଳେ ଅଣଦେଖା କରିକି ଆସୁଛନ୍ତି। ଦୁଃଖର ବିଷୟ, ଆପଣମାନଙ୍କୁ ସବୁଥର ଠକି ଆସୁଛନ୍ତି। ଆପଣମାନେ ନିଜର ଘର ଦ୍ୱାର, ଛୁଆ ପିଲା, ପରିବାର ଛାଡ଼ିକି ସରକାରୀ ହିସାବରେ ଦିନ ରାତି କାମ କରନ୍ତି। ଆମେମାନେ ଅନୁଭବ କରିଛୁ, ଆମେ ଦେଖିଛୁ। ତ ସେଇ ଭିତରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର
ଆଲୋ ମା, ତୁ ତ ଭାଷଣ ଦେବାକୁ ଆଇଛୁ।
ବର୍ତ୍ତମାନ ଆମେ ଶୁଣିବା ଆମର ବରିଷ୍ଠ ନେତା, ବଡ଼ୁଆ ନେତା ମହେଶ ମହାନ୍ତିଙ୍କ ଭାବରେ ଆମେ ତାକୁ ଅନୁସରଣ କରିବା, ଉତ୍ସାହିତ ହେବା। ତାଙ୍କର ମହେଶ ମହାବଳ ନାହିଁ, ତାଙ୍କର ସ୍ୱାସ୍ଥ୍ୟରେ ବାଧା ନାହିଁ। ରାଷ୍ଟ୍ର ନିର୍ମାଣ ପାଇଁ ସେ ସମର୍ପିତ ହୋଇଛନ୍ତି। ରାଷ୍ଟ୍ର ନିର୍ମାଣ ପାଇଁ ସେ କାମ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ସେ କେବଳ ଭୁବନେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶା ଯେତେବେଳେ ଯାହା ଦାୟିତ୍ୱ ପାଉଛନ୍ତି, ବିନା ପଦରେ ମଧ୍ୟ ସେ କୌଣସି ରାଷ୍ଟ୍ର ନିର୍ମାଣ କଥା କହୁଛନ୍ତି। ଆରେ ଅନ୍ନଦାତାଙ୍କୁ ଅଣଦେଖା କରିବା ଚଳିବ ନାହିଁ। ଆରେ ଅନ୍ନଦାତାଙ୍କୁ ଅଣଦେଖା କରିବା ଚଳିବ ନାହିଁ। ଧାନ ମଣ୍ଡିରେ ଠକି ଠକି ଚଳିବ ନାହିଁ। ରାଜ୍ୟ ସରକାର 100 ଟଙ୍କା ବୋନସ କୁଆଡ଼େ ଗଲା? ଆରେ 100 ଟଙ୍କା ବୋନସ ରାଜ୍ୟ ସରକାର କୁଆଡ଼େ ଗଲା? ଇଏ ଅଙ୍ଗନବାଡ଼ି ଦିଦି ଆଜି ରାଜରାସ୍ତାରେ କାହା ପାଇଁ? ଇଏ ଅଙ୍ଗନବାଡ଼ି ସହାୟିକା କର୍ମଚାରୀ ରାଜରାସ୍ତାରେ ଆଜି କାହା ପାଇଁ?
ତାକୁ ସୁଯୋଗ ମିଳିଯାଇଛି କହିବାକୁ।
କାହା ପାଇଁ? ସରକାର କହୁଛନ୍ତି
ଆଁ? ସେ ବିଜେପିର କ'ଣ ସବୁ ବସିଛନ୍ତି।
କୌଣସି ନେତାଙ୍କର ନିଜ ମହେଶ ଭାଇଙ୍କୁ ଅନୁରୋଧ କରିବି, ଆପଣ ଆଗରେ କଥା ରଖିବେ। ମହେଶ ଭାଇ, ମହେଶ ଭାଇ।